ଦୁଇଦିନିଆ ଓଡିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇ ସିଧାସଳଖ ରାଜଭବନରେ ପହଞ୍ଚିଲେ ମହାମହିମ। ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ପରେ ପୁରୀ ଗସ୍ତ କଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବଡ଼ଦାଣ୍ଡରେ ଭାବବିହ୍ୱଳ ହୋଇପଡ଼ିଲେ ମହାମହିମ ରାଷ୍ଟ୍ରପତି। ସିଂହଦ୍ୱାରଠାରୁ ବହୁ ପୂର୍ବରୁ ବ୍ୟାରିକେଡ୍ ରଖି ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକି ଦେଇ ଦୁଇ ହାତ ଜଣାଇଲେ ପ୍ରଣିପାତ। Bureau report, the Odisha Post.